ଆଜି ଦିନସାରା ବିଲକୁଲ ବି ଖରା ହେଇନି। ଲୁଗାପଟା ଯେତକ ଶୁଖେଇଥିଲି ବିଲକୁଲ ବି ସେମିତି ଓଦା ହେଇକି ପଡ଼ିଛି। ତ ତାକୁ ଚାଲିଲି ଘରେ ବି ଶୁଖାଶୁଖି କରିଦେବି। ଆଉ ବାରିପଟେ ମୋ ଫୁଲ ଗଛକୁ ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଆଉ ସନ୍ଧ୍ୟାବେଳେ ହେଇଗଲାଣି। ଏପଟେ ମଟର ସିଝେଇ ବୋଲି ରଖିଛି, ତା ସହିତ ଟିକେ କୋବି ଚପ୍, ଲଙ୍କା ଚପ୍ ଆଉ ଟିକେ ପକୁଡ଼ି, କାକରା ଏମିତି କରିବି ବୋଲି ସବୁ ପ୍ରିପାରେସନ୍ କରୁଛି। ଲଙ୍କାରୁ ସବୁ ମଞ୍ଜି ଛଡ଼େଇକି କାଟିକି ରଖିଦେଇଛି। ପକୁଡ଼ି ପାଇଁ, କୋବି ଚପ୍ ପାଇଁ ସବୁ କିଛି ଆୟୋଜନ କରିକି ମୁଁ ରଖିଦେଇଛି। ଏପଟେ ବି ମଟର ସିଝେଇ ଦେଇଛି। ଆଉ ତାପରେ ଦେଖନ୍ତୁ ମୋ ପୁଅମାନେ କ'ଣ ଖାଉଛନ୍ତି। ତ ମାଣ୍ଡୁ କୁରୁକୁରି, ତ ମାଣ୍ଡୁ ହିନଙ୍କ ପାଇଁ ମାଣ୍ଡୁ କୁରୁକୁରି। ତ ଚାଲନ୍ତୁ, କମେଡ଼ି ବହୁତ ହେଇଗଲା। ଆଉ ଏପଟେ ସାହୁ ବାବୁଙ୍କର ଏଣ୍ଟ୍ରି ହେଲା। ତ ସାହୁ ବାବୁ ଏବେ ସବୁ ଛଣାଛଣିରେ ଲାଗି ପଡ଼ିଛନ୍ତି। ତାଙ୍କୁ ସବୁ ଯୋଗେଇ ଦେଲି ଆଉ ସେ ସବୁ ଛଣାଛଣି ଠିଆ ହେଇକି କରିଦେଲେ, କାହିଁକିନା ମୋର ସ୍ପାଇନାଲ୍ ଅପରେସନ୍ ହେଇଛି, ବେଶୀ ସମୟ ମୁଁ ଠିଆ ହେଇପାରୁନି। ତ ସେସବୁ ଛଣାଛଣି କଲା ପରେ ଏବେ ପିଲାଙ୍କୁ ମୁଁ ଚାଲିଲି ଖୁଆଇଦେବି। ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ। ତ ତାଙ୍କ ପାଇଁ ବଢ଼ାବଢ଼ି କରିକି ସାହୁ ବାବୁ ଦେଇଦେଲେ। ଏବେ ସେମାନେ ବସିଛନ୍ତି, ଖାଇବେ, ତାପରେ ଆମେ ଖାଇବୁ। ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।